ସାର୍, ପରିଚୟ ଟିକେ।
Anil Kumar Mallick, State Vice President, Bhim Army Odisha.
ଏ ଯେଉଁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଆଜି 6 ଦିନ ହେଲାଣି ଗୌରାଙ୍ଗଙ୍କର କୌଣସି ପତ୍ତା ମିଳୁନି। ଆପଣ ମଧ୍ୟ ଯାଇଥିଲେ, ପରିବାର ଲୋକଙ୍କୁ ଭେଟିଲେ, କ'ଣ ରହିବ ପ୍ରତିକ୍ରିୟା, କ'ଣ ରହିବ?
ଇଏ ଗୋଟେ ଲଜ୍ଜାକର ଏବଂ ବିଡ଼ମ୍ବନା ବିଷୟ ଯେ ଗୋଟେ ଘଟଣାକୁ ଗୋଟେ ନିରୀହ ଯୁବକ, 22 ବର୍ଷର ଏସ୍ସି ବର୍ଗର ଯୁବକ, ଯେ ଆଳି ଥାନା ଅଧୀନ ବାଟିପଡ଼ା ପଞ୍ଚାୟତର ମହାଦେଇପାଟଣା ଗ୍ରାମର, ସେ ବ୍ୟକ୍ତିକୁ ବାଟିପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସମେତ 15 ଜଣ ପାଖାପାଖି ତାଙ୍କୁ କିଡ଼ନାପ୍ କରୁଛନ୍ତି, ତାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି, ହାତ ଗୋଡ଼ ବାନ୍ଧିକି ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ପାଣି ମଧ୍ୟ ଶୋଷରେ ବିକଳ ହେଇକି ମାଗିବା ସତ୍ତ୍ୱେ ତାକୁ ପାଣି ଦେଇନାହାନ୍ତି। ତାକୁ ବାରମ୍ବାର ବାରମ୍ବାର ଅନ୍ୟତ୍ର ନେଇକି ପିଟି ପିଟି ମାରି ଦେଇଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ନାହିଁ। ତା ସତ୍ତ୍ୱେ ମଧ୍ୟ 28 ମେର ଘଟଣା, 29 ମେରେ ପରିବାର ଲୋକମାନେ ନିଖୋଜ ହେବାର ଏତଲା ଦେଉଛନ୍ତି। 29 ତାରିଖ, ଆଜି 2 ତାରିଖ ଘଟଣା ଘଟିଗଲା। ଏଯାବତ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ନା ସେ ପିଲାର ଖୋଜ ଖବର ପାଇଲା, ନା ଅଭିଯୁକ୍ତମାନଙ୍କର କୌଣସି ଖୋଜ ଖବର ପାଇଲା। ଏ ଘଟଣା ସମ୍ପର୍କରେ ଆମେ ଅବଗତ ହେବା ପରେ ଆମେ ଭୀମ୍ ଆର୍ମି ଟିମ୍, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ଟିମ୍ ମାନେ ଆମେ ଆସି ଫ୍ୟାକ୍ଟ ଫାଇଣ୍ଡିଂ କଲୁ। ଫ୍ୟାକ୍ଟ ଫାଇଣ୍ଡିଂ କଲା ପରେ ଦେଖିଲୁ ଯେଉଁ ଦୃଶ୍ୟ, ସେ ଲୋକର ଘର ନାହିଁ ରହିବା ପାଇଁ। ସେ ଜଣେ ଦିନ ମଜୁରିଆ ପିଲା, ଅତି ଗରିବ ପରିବାର ଶ୍ରେଣୀର ପିଲା। ଏଭଳି ଗରିବ ଶ୍ରେଣୀର ପିଲା ପ୍ରତି ଏଭଳି ଭାବରେ ଆକ୍ରୋଶମୂଳକ ଭାବରେ ଅତ୍ୟାଚାର, ଏଭଳି ଅମାନୁଷିକ ଭାବରେ ଅତ୍ୟାଚାର କାହିଁକି, ତାର ମଧ୍ୟ ସାମ୍ନାକୁ ଆସିବା ଦରକାର, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଦରକାର। ଏବଂ ଘଟଣାର ଘଟିବାର ଅନେକ ୱିଟନେସେସ୍ ଥାଇ ଥିଲେ ମଧ୍ୟ, 15 ଜଣରୁ ଅଧିକ ଅଭିଯୁକ୍ତ ଏହାର ସମ୍ପୃକ୍ତି ଥିଲେ ମଧ୍ୟ ଏଯାବତ ଜଣକୁ ବି ପୋଲିସ ଗିରଫ କରିବାର ସଫଳ ହେଲା ନାହିଁ। ଆମେ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛୁ, ଏଭଳି ଗୋଟେ ସ୍ପର୍ଶକାତର ଘଟଣା, ଏଭଳି ଗୋଟିଏ ଅମାନୁଷିକ ଘଟଣା, ଏଭଳି ଗୋଟେ ସେନ୍ସିଟିଭ ଘଟଣା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ମହୋଦୟ କାହିଁକି ଛୁଟିରେ ଗଲେ? ଏଇଟା ବଡ଼ ପ୍ରଶ୍ନବାଚୀ। ଆମେ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛୁ, କାହିଁକି ପୋଲିସ ପ୍ରଶାସନ ଏଯାବତ ଜଣକୁ ମଧ୍ୟ ଗିରଫ କରିପାରିଲେ ନାହିଁ? ଘଟଣାକୁ 5 ଦିନ ହେଇଗଲାଣି। କ'ଣ ଏସ୍ସି ସମାଜର ଲୋକମାନଙ୍କର ମୂଲ୍ୟ ନାହିଁ? ଏସ୍ସି ଲୋକମାନେ ହେଲେ ବୋଲି କ'ଣ ତାଙ୍କ ପାଇଁ ନ୍ୟାୟ ନାହିଁ? ଏ ଦେଶରେ ସମ୍ବିଧାନ ଚାଲିଛି, ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଚାଲିଛି। ଏ ସମ୍ବିଧାନ ଚାଲିବା ସତ୍ତ୍ୱେ କେନ୍ଦ୍ରାପଡ଼ା ପୋଲିସ କାହିଁକି ସବର୍ଣ୍ଣ ସମାଜର ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ଉଛି? ଇଏ ପ୍ରଶ୍ନ ଆଜି ଭୀମ ଆର୍ମି ତରଫରୁ ଆମେ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛୁ। ଆମେ ଚେତାବନୀ ଦେଉଛୁ, 24 ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ପୋଲିସ ଯଦି ଅଭିଯୁକ୍ତମାନଙ୍କୁ ଗିରଫ ନ କରେ, ତାହେଲେ ଭୟାବହ ଆନ୍ଦୋଳନ ହେବ। ଏଥିପାଇଁ କେନ୍ଦ୍ରାପଡ଼ା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଗୃହ ବିଭାଗ କେବଳ ଦାୟୀ ରହିବ। ଆମେ ଚେତାବନୀ ଦେଉଛୁ, ପୂର୍ବରୁ ମଧ୍ୟ ମହେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଏଠି ମର୍ଡର କରାହେଇଛି, କିନ୍ତୁ ପୋଲିସ ତାକୁ ଗିରଫ କରିନାହିଁ, ବରଂ ସେ ପୋଷ୍ଟମର୍ଟମ ରିପୋର୍ଟକୁ ତାକୁ ବଦଳେଇ ଆତ୍ମହତ୍ୟା ରୂପ ଦେଇଛି। ସମଭାବରେ ଏଠି ଏସ୍ସି ଲୋକକୁ ଯେଉଁ ହତ୍ୟା କରାହେଇଛି ବା ତାର ଖୋଜ ଖବର ମିଳୁନାହିଁ, ପୋଲିସ ସେଇଭଳି ଭାବରେ ତାକୁ କେଉଁଠି ଲୁଚେଇ ଦେଇକି ସେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ ନାହିଁ ତ? ଏ ପ୍ରଶ୍ନ ସୃଷ୍ଟି କରିବାକୁ ଚାହୁଁଛୁ। ଚେତାବନୀ ମଧ୍ୟ ଦେଉଛୁ ଭୀମ ଆର୍ମି ତରଫରୁ, 24 ଘଣ୍ଟା ଭିତରେ ଯଦି ଅଭିଯୁକ୍ତମାନଙ୍କୁ ଗିରଫ ନ କରେ ପୋଲିସ, ତାହେଲେ ଭୟାବହ ଆନ୍ଦୋଳନ ହେବ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।